ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ସନ୍ଧ୍ୟା ଟାଇମ୍ ହେଇଛି ଆଉ ଆଜି ହେଉଛି ଧନତେରସ। କିନ୍ତୁ ମୋର ବ୍ଲଗ୍ ଗଲାବେଳକୁ ନା ଧନତେରସ ମାନେ ସରିଯାଇଥିବ, ଦିୱାଲି ବି ସରିଯାଇଥିବ। ତ ମୁଁ ନୂଆ ବଜାର ଆସିଥିଲି, ଭାବିକି ଆସିଥିଲି ଝାଡ଼ୁ ନେବି ବୋଲି। ଫେର କହିଲି ଘରେ ତ ଦୁଇ ଚାରିଟା ଝାଡ଼ୁ ହେଇଗଲାଣି, ଏତେ ଝାଡ଼ୁ ନେଇକି ଆଉ କ'ଣ କରିବି? ଆଉ କିଛି ବି ମାନେ ଆଇଡ଼ିଆ ପାଇଲିନି। ସେଥିପାଇଁ କହିଲି ଦୀପାବଳି ପାଇଁ ଦୀପ, ସଳିତା, ତେଲ ଯାହା ଦରକାର ଯାଉଛି ଏବେ ନେଇଯିବି। ତା ଭିତରେ ଯଦି ମୋତେ କିଛି ଆଇଡ଼ିଆ ମିଳିବ, ତାହେଲେ ତାପରେ କ'ଣ ଜିନିଷ କିଣିବା। ତ ଦୀପ, ସଳିତା ଯାହା କିଣିବାର ଥିଲା କିଣିଦେଲି। ତାପରେ ଆସିଲି ମୁର୍ଜ ଦୋକାନକୁ, ମୁର୍ଜ ନେଇଗଲି। ତାପରେ ତା ଛାଞ୍ଚ ଏବେ ଦେଖୁଛି, ଏଠି ନା ବହୁତ ଭେରାଇଟିର ଛାଞ୍ଚ ମିଳିଯାଉଛି। କିନ୍ତୁ ଆଉ ଗୋଟେ ଦୋକାନ ଯାଇଥିଲି, ସେଠି ଏତେ ଭେରାଇଟିର ଛାଞ୍ଚ ନଥିଲା, କେବଳ ଛୋଟ ସାଇଜ୍ର ଥିଲା। ଏଠି କିନ୍ତୁ ଛୋଟ, ବଡ଼, ମିଡ଼ିୟମ୍, ଆପଣ ଯେଉଁ ଟାଇପ୍ର ଛାଞ୍ଚ ଖୋଜିବେ ସେଇ ଟାଇପ୍ର ଛାଞ୍ଚ। ତ ତାପରେ ଯେତେବେଳେ ମୁଁ ବଣିଆପୁଟି ଦୋକାନ ଆସୁଥିଲି ନା, ଦେଖିଲି ମୂର୍ତ୍ତି ବିକ୍ରି ହେଉଛି। ମୋତେ ନା ଗଣେଶ ଆଉ ଲକ୍ଷ୍ମୀଙ୍କର ମୂର୍ତ୍ତି ଦରକାର ଥିଲା। ତ ସେଇଠି ଆଇଡ଼ିଆ ମିଳିଗଲା, ଧନତେରସରେ ଲକ୍ଷ୍ମୀ ଆଉ ମାନେ ମା ଲକ୍ଷ୍ମୀ ଆଉ ଗଣେଶଙ୍କ ମୂର୍ତ୍ତି ନେଇକି ଆସିବି।
ଥିଲେ ମାନେ ଗାଁକୁ ଯାଇଥିଲେ। ଆମର ଗାଁର ନା ବାଡ଼ଟା। ହଁ ବାବା, କିସମିସ୍ ଖାଓਗੇ ବାବା? ତାକୁ ଚାରିଟା ପାଞ୍ଚଟା କିସମିସ୍ ଦେଇଦିଅ, ବେଶୀ ଦବନି। ନା ନା, ଦେଇଦିଅ ବାବା, ଦେଇଦିଅ, କାନ୍ଦିବ। ହଁ, ଆଉ ହଜବେଣ୍ଡ ତାଙ୍କର ଗାଁକୁ ଯାଇଥିଲେ। ଗାଁରେ ନା ମାନେ ବାଡ଼ଟା, ଆମର ଯୋଉ ଘରର ବାଡ଼ଟା ନା ପୁରା ଡ୍ୟାମେଜ ହେଇଯାଇଛି, କିଛି ନାହିଁ ବାଡ଼ରେ, ମାନେ ଯଦି ପବନଟେ ଦବ ସେ ଶୋଇଯିବ। ସେଥିପାଇଁ ହଜବେଣ୍ଡ କହିଲେ ଚାଲ ଏଇଟା ନା ତାର ଜାଲି ବୁଲେଇଦେବି ତ ଆଉ ମାନେ ଟେନସନ୍ ରହିବନି, କିଛି ବର୍ଷ ପାଇଁ ଆଉ ଟେନସନ୍ ରହିବନି। ତ ଆଜି ତାର ଜାଲି ବୁଲା ହେଲା। ବାଲେଶ୍ୱରରୁ ଲେବର ନେଇକି ସେ ସୋର ଗଲେ। ଫାଷ୍ଟ ଥର ଯୋଉ ଯାଇଥିଲେ ସୋର, ଲେବର ମିଳିଲେନି। କହିଲେ ଆଜି ଆସିବା, କାଲି ଆସିବା, 3-4 ଦିନ ସେ ରହିଲେ, କିନ୍ତୁ ତାଙ୍କୁ ଲେବର ମିଳିଲାନି। ତାପରେ ସେ ଫେର ପଳେଇ ଆସିଲେ ଆଉ ବାଲେଶ୍ୱରରୁ ଲେବର ନେଇକି ସେ ଗାଡ଼ିରେ ସକାଳୁ 5:30ରୁ ସେ ବାହାରି ଗଲେ, ମାନେ ଭୋର 5:30ରୁ ସେ ଗଲେ ଲେବର ନେଇକି। ତାଙ୍କୁ କାମ ସରେଇକି ତାଙ୍କୁ ଫେର ଡିଏମ୍ରେ ବସେଇଦେଲେ, ମାନେ ସୋର ଷ୍ଟେସନରେ ତାଙ୍କୁ ବସେଇଦେଲେ, ସେମାନେ ପଳେଇ ଆସିଲେ। ସିଏ ଏବେ ହିଁ ଆସୁଛନ୍ତି। ସେ ଆସୁଛନ୍ତି ତ ମୁଁ କହିଲି ଯାଉଛି, ଆସିବା ଭିତରେ ନା ମୋର ତରକାରୀ ରେଡ଼ି ହେଇଯିବ, ରୁଟି ବି ହେଇଯିବ। ତ ପାଣି ଗରମ ହେଇଗଲାଣି, ପାଳଙ୍ଗଟା ନା ଏବେ ପକେଇଦେବା। ପାଳଙ୍ଗଟା ହାଫ୍ କିଲୋ ଅଛି, ଅଧା କରିବି ଆଉ ଅଧା ପେଷ୍ଟଟା ମୁଁ ରଖିଦେବି, କାରଣ ଆକୁ ଯଦି ଏମିତି ରଖୁଛି ନା ପୁରା ପାଳଙ୍ଗଟା ଖରାପ ହେଇଯିବ। ସେଥିପାଇଁ ମୁଁ ଭାବିଲି ତାକୁ ଏକାଥରେ ପେଷ୍ଟ ବନେଇକି ରଖିଦେବି, ଆଉ କେତେବେଳେ ୟୁଜ୍ କରିବା କଥା ତାକୁ ୟୁଜ୍ କରିଦେବି। ଆଉ
ଫ୍ରେଣ୍ଡସ୍, ଦିନ ଛୋଟ ହେବାକୁ କାମ ବଡ଼ ହେଇଗଲାଣି, ମାନେ ଦିନ ସାନ କାମ ବହୁତ ହେଇଯାଉଛି, ଦିନ ପଳାଉଛି, କାମ ସରୁନି। ତ ମାର୍କେଟରୁ ଆସିଲା ପରେ ଫଟାଫଟ କପଡ଼ା ବଗେରା ଚେଞ୍ଜ କରିକି ମୁଁ ଏବେ ଡିନର୍ ବନାଉଛି। ତ ଫାଷ୍ଟ ପାଳଙ୍ଗକୁ ବସେଇଦେଲି ଆଉ ସେଥିରେ ଯେତେବେଳେ ପାଳଙ୍ଗକୁ ଗରମ ପାଣିରେ ପକେଇଲି ନା, ସେଥିରେ ଟିକେ ଚିନି ପକେଇ ଦେଇଥିଲି। ଆପଣ ପାଳଙ୍ଗ ଯେତେବେଳେ ବି ଏମିତି ବନେଇବେ, ସେଥିରେ ଟିକେ ଚିନି ପକେଇଦେବେ, ଦେଖିବେ ପାଳଙ୍ଗର ଯେଉଁ ଗ୍ରୀନ୍ କଲର୍ ସେଇଟା ଚେଞ୍ଜ ହେବନି ଆଉ ମିଠାସ ମିଠାସ ଲାଗିବ। ପନିରକୁ ଚାଲନ୍ତୁ ମୁଁ ଏବେ କାଟିଦେବି। ଆଉ ପନିରକୁ କାଟିବେ ଟିକେ କ୍ୟୁବ୍ ସାଇଜ୍ରେ, ବଡ଼ ବଡ଼ ସାଇଜ୍ର କାଟିବେ, କାରଣ ପାଳଙ୍ଗ ପନିରରେ ନା ପନିର ଟିକେ ବଡ଼ ସାଇଜ୍ର ରହିଲେ ହିଁ ଭଲ ଲାଗେ। ତ ପାଳଙ୍ଗ ହେଇଯାଇଥିଲା, ବେଶୀ ସମୟ ଜମା ବି ତାକୁ ମାନେ ସିଝେଇବେନି, ତାକୁ ଗୋଟେ ଷ୍ଟ୍ରେନରରେ କାଢ଼ିଦେବା। ଆଉ ମାନେ ଥଣ୍ଡା ପାଣି, ମୁଁ ସେ କଡ଼େଇଟା ଧୋଇବି ନା, ସେଇ ଥଣ୍ଡା ପାଣିଟା ତା ଦେହରେ ଢାଳିଦେବି। ଢାଳିଦେଲେ କ'ଣ ହେବ କି ପାଳଙ୍ଗଟା ଜଲ୍ଦି ବି ଥଣ୍ଡା ହେଇଯିବ, କାରଣ ମୁଁ ବହୁତ ଜଲ୍ଦିରେ ଅଛି। ହଜବେଣ୍ଡକୁ ଫୋନ୍ କରିଥିଲି, ହଜବେଣ୍ଡ କହିଲେ ମୁଁ ଏବେ ବାହାରିକି ଆସୁଛି। ସେ ସୋର ଯାଇଥିଲେ, ଆମର ମାନେ ଘରେ ନା ବାଡ଼ ବୁଜା ହେଉଥିଲା, ତ ସେ ବାଡ଼ଟାକୁ ଉଠେଇ ଦେଇକି ତାର ଜାଲି ଯେଉଁ ବୁଲେଇଲେ ନା, ମୂଲିଆଙ୍କ ସାଙ୍ଗରେ ରହିକି ସେ କାମ କରୁଥିଲେ, ସେ ପୁରା ଥକି ଯାଇଛନ୍ତି। ତ ମୋତେ କହିଲେ ଜଲ୍ଦି ଡିନର୍ ବନେଇଦେବ। ଆଉ ମୁଁ ବି ମାର୍କେଟ ଯାଇଥିଲି, ମାର୍କେଟରୁ ଆସିଲା ବେଳକୁ ମୁଁ ବି ଟିକେ ଲେଟ୍ ହେଇଯାଇଛି। ଯଦି ଦିନରୁ ଏ ପ୍ରିପାରେସନ୍ କରିଥାନ୍ତି ତାହେଲେ ମାନେ ଲେଟ୍ ହେଇନଥାନ୍ତି। ତ କ'ଣ କରିବା, ମାନେ ଯେମିତି କହିଲି ନା, ଦିନ ମାନେ ସାନକୁ କାମ ବଡ଼, ଆଉ ଯେତେ ଦୌଡ଼ି ଧାପୁଡ଼ିକି କାମ କଲେ ବି ନା କାମ ସରୁନି। ତ ଏବେ ପନିରକି ହାଲକା ତେଲରେ ମୁଁ ଭାଜିଦେଲି, ବାସ୍। ଜମା ବି ତା'ର କଲର୍ ଚେଞ୍ଜ କରିବେନି, କେବଳ ତା'ର ଯେଉଁ ମାନେ ଯଦି ଆପଣ କଞ୍ଚା ପକାଇବା ପାଇଁ ଚାହୁଁଛନ୍ତି କଞ୍ଚା ବି ପକାଇ ପାରିବେ, ଫ୍ରାଏ କରିକି ପକାଇଲେ ବି ପକାଇ ପାରିବେ। ତ ଦେଖନ୍ତୁ, ଫେର କଡ଼େଇରେ ମୁଁ ତେଲ ଦେଇଦେଲି, ଜିରା ଫୁଟେଇଦେଲି, ପିଆଜ ଯେଉଁ କାଟିକି ରଖିଥିଲି ତାକୁ ପକାଇଦେବା ଆଉ ସିମ୍ରେ ପୁରା ପିଆଜକୁ ଭାଜିବା। ତା ସହିତ ଇଆଡ଼େ ରୋଷେଇ ବି କରୁଛି, ତା ମାନେ ସେଇଠି ଠିଆ ହେଇ ମୁଁ ପ୍ରିପାରେସନ୍ କରିଦେଉଛି। ମୋ ସ୍ଲାବ୍ଟା କିଚେନ୍ର ନା ସେଇଟା ଛୋଟ, ସେଥିପାଇଁ ସେଠି ମୁଁ ପ୍ରିପାରେସନ୍ କରିପାରେନି। ନହେଲେ ଆପଣ ସେଇଠି ପ୍ରିପାରେସନ୍ କରିବେ, ସେଇଠି ରୋଷେଇ କରିବେ, ତ ସବୁ ଇଜିଲି ହେଇଯିବ। ଆଉ ଯଦି ତଳେ କରୁଥିବେ, ଫେର ଉପର ନା ଉଠା ପକା ହେଲେ ବହୁତ କଷ୍ଟ ଲାଗେ। ତ ଟମାଟୋ କାଟିଦେଲି। ତାପରେ ଚାଲନ୍ତୁ ପାଳଙ୍ଗଟାକୁ ପେଶିଦେବା। ପାଳଙ୍ଗ ପେଶିଲା ବେଳେ ତା ଦେହରେ ମୁଁ ଅଦା, ରସୁଣ, ପାଳଙ୍ଗ ସେସବୁ ଦେଇ ଦେଇଥିଲି।
ତାକୁ ଆମେ ପେଶିଦେବା। ଆଉ ପିଆଜ ଯେଉଁ ଭାଜି ହେଇଯାଇଥିଲା ନା, ତାକୁ ଟମାଟର ପକେଇକି ଟିକେ ଲୁଣ ପକେଇକି ତାକୁ ଏବେ କଭର୍ କରିଦେଲି। ବହୁତ ଜଲ୍ଦି ସେ ସଫ୍ଟ ହେଇଯିବ। ତ ତା ଦେହରେ ଆପଣ ଯାହା ବି ଗୁଣ୍ଡ ମସଲା ପକାଇବା କଥା ସବୁ ପକାଇଦେବେ। ତ ତା ଦେହରେ ହାଲକା ସା ଲୁଣ ଦେବେ, ହଳଦୀ, ତାପରେ ଆମର ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କାଗୁଣ୍ଡ ଦେଇକି ତାକୁ ହାଲକା ଭାଜିଦେବେ। ଯେମିତି ଭାଜି ହେଇଯିବ, ପେଷ୍ଟ କରି ରଖିଥିବା ପାଳଙ୍ଗ ତାକୁ ଦେଇଦେବା ଆଉ ମସଲା ସହିତ ଭଲ ଭାବରେ କଷିବା। ତାକୁ କଭର୍ କରି କରିକା ଫ୍ରେଣ୍ଡସ୍ ମାନେ କଷିବେ। ପାଳଙ୍ଗ ଯେତେ କଷିବେ ନା, ତାର ଫ୍ଲେଭରଟା ବହୁତ ଭଲ ଆସିବ। କିନ୍ତୁ ପୋଡ଼ିଗଲେ ପାଳଙ୍ଗଟାର କଲର୍ ଚେଞ୍ଜ ହେଇଯିବ ଆଉ ପାଳଙ୍ଗର ଫ୍ଲେଭରଟା ବିଲକୁଲ ଆସେନି। ତାକୁ ପୁରା ଧିମି ଆଞ୍ଚରେ ପାଳଙ୍ଗଟାକୁ କଷିବେ। ପାଳଙ୍ଗ କଷା ହେବା ଭିତରେ ନା ମୋର ଯାହା ବି ବାସନ ସିଙ୍କ ଏରିଆରେ ଥିଲା, ତାକୁ ସବୁ ଧୋଇଦେଲି। ତା ଭିତରେ ଜୟକୁ ବି ପଢ଼େଇଲି, ତା ରୁଟିନ୍ ବି ଚେକ୍ କରିଦେଇଛି। ବାସ୍, ଓମ୍ ତାକୁ ବସିକି ଡ୍ରଇଂ କରୁଥିଲା, ଡ୍ରଇଂଟା ବି ଚେକ୍ କଲି, ଡ୍ରଇଂ କେମିତି କ'ଣ କରିଛି। କାରଣ ଫାଇନାଲ୍ ଯେଉଁ ଟଚ୍ଟା ଦେବା କଥା ନା, ସେ ଟଚ୍ଟା ମୁଁ ଦେଇଦିଏ। ବାସ୍, ଦେଖିଲି ସବୁ ଠିକ୍ଠାକ୍ କରିଦେଇଛି। ଏବେ ଚାଲନ୍ତୁ, ମୁଁ ଏସବୁ ବୁକ୍ ଫୁକ୍ ରଖିଦେବି, ତା ସ୍କୁଲ ବ୍ୟାଗ୍ ନେଇକି ତା ଜାଗାରେ ରଖିଦେବି, ବେଡ଼ସିଟ୍ ଝାଡ଼ିକି ମଶାରୀଟା ପକେଇଦେବି।
ତା ଗାଡ଼ିରେ
ଟିକେ ସମୟ ଭିତରେ ହଜବେଣ୍ଡ ଆସିକି ପହଞ୍ଚି ଯାଇଥିଲେ ଆଉ ଫୋନ୍ କରିଥିଲେ କି ତଳ ଗେଟ୍ଟା ଆସିକି ଖୋଲ। ମୁଁ ଆଉ ଗଲିନି, ଓମ୍କୁ ପଠେଇଦେଲି। ଓମ୍ ଆଉ ଜୟ ଦୁଇ ଭାଇ ଯାଇଛନ୍ତି। ତା ଭିତରେ ମୋର ପାଳଙ୍ଗ କଷା ବି ହେଇଯାଇଛି। ଦେଖନ୍ତୁ, କେତେ କମ୍ ମାନେ ସମୟ ଭିତରେ ନା ହଜବେଣ୍ଡ ଆସି ପହଞ୍ଚିଗଲେ, କିନ୍ତୁ ମୋର ଡିନର୍ ମାନେ ବନିବା ସରିନାହିଁ। ଫଟାଫଟ କ'ଣ କଲି କି ତା ଦେହରେ ପନିର ତ ଅଲରେଡ଼ି ଭାଜିକି ରଖିଥିଲି, ପକେଇଦେଲି। ଗରମ ମସଲା ପାଉଡ଼ର ପକେଇଦେବା, ତାପରେ ବଟର୍ ଟିକେ ଦେଇଦେବେ।
ये क्या पनीर था?
ये पालक पनीर है। हाँ, पापा जी का
पनीर है। ମତେ ତ ପାଇ ପନିର।
ହଁ, ଦେବି।
ଦୋଟେ।
अभी ତାତ ବାବା।
ଭାବୁଛି କି ଶୀଘ୍ର ଶୀଘ୍ର କେମିତି ରୁଟିଟା ସେକିଦେବି, କିନ୍ତୁ ଜୟ କ'ଣ କରୁଛି ନା ଆସିକି ସ୍ଲାବ୍ ଉପରେ ଚଢ଼ିକି ଚେକ୍ କରୁଛି କ'ଣ ତରକାରୀ ହେଇଛି। ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ଯାହା ବି ମସଲା ତରକାରୀ ହେବ ନା, ସେ ମସଲା ତରକାରୀ କହିପାରେନି, କହିବ ଚିକେନ୍ ଆଳୁ ହେଇଛି, ଚିକେନ୍ ଆଳୁ ହେଇଛି। ଯାହା ବି ତରକାରୀ ହେବ କହିବ ଚିକେନ୍ ଆଳୁ, ଚିକେନ୍ ଆଳୁ ହେଇଛି। ତାପରେ ଯେମିତି ଦେଖିଲି ନା ଏକା ସାଙ୍ଗରେ ସବୁତକ ରୁଟି ସେକିକି ଦେଲେ ଲେଟ୍ ହେଇଯିବ, ସେଥିପାଇଁ ଫେର ଭାବିଲି କି ଯେମିତି ମାନେ ରୁଟି ସେକା ହେଇ ହେଇ ଯାଉଥିବ, ଗୋଟେ ଗୋଟେ ପ୍ଲେଟ୍ ଲଗେଇ ଲଗେଇକି ଯାଉଥିବି। ସେଇଆ ହିଁ କଲି ଫ୍ରେଣ୍ଡସ୍, ଗୋଟେ ଗୋଟେ ରୁଟି ସେକୁଛି ଆଉ ପ୍ଲେଟ୍ରେ ଲଗେଇ ଦେଉଛି। ମାନେ ପାଳଙ୍ଗ ପନିରଟା ଦେଖନ୍ତୁ କେତେ ସୁନ୍ଦର ହେଇଥିଲା, ଟେଷ୍ଟି ଲୁକ୍ ହେଇଥିଲା ଆଉ ଟେଷ୍ଟି ବି ଲାଗୁଥିଲା, ୟମି ହେଇଥିଲା। ଆପଣମାନେ ନିଶ୍ଚିନ୍ତ ଏଇ ଟାଇପ୍ର ଟ୍ରାଏ କରିବେ। ତ ଚାଲନ୍ତୁ, ଏବେ ଆମେମାନେ ଡିନର୍ କରିବୁ। ଫାଷ୍ଟ ସେମାନଙ୍କୁ ଦେଇ ସାରିଲା ପରେ ଲାଷ୍ଟରେ ଯାଇକି ମୁଁ ଡିନର୍ କରିଥିଲି। ଡିନର୍ କରିକି ଫେର ପଳେଇ ଆସିଲି କିଚେନ୍ ସଫା କରିବା ପାଇଁ। ଆଉ କିଚେନ୍ ସଫା କରିସାରିଲା ପରେ ଆହୁରି ବି ମୋର କାମ ଅଛି, କାମ ଏପର୍ଯ୍ୟନ୍ତ ସରିନି, କିନ୍ତୁ ମୁଁ କାମରେ ଲାଗିଛି କେମିତି ସାରିବା ପାଇଁ।
ଆମର ଡିନର ସରିଗଲା। ଡିନର ସାରିକି ବାସନ ସବୁ ଧୋଇକି ସିଙ୍କ ଏରିଆ ସଫା କଲି। ଆଉ ଆଗେ ଗ୍ୟାସଟା ସଫା କରିଦେଲି, ତାପରେ ଯାଇକି ସିଙ୍କ ଏରିଆ ସଫା କଲି। କଡ଼େଇ ଆଉ ଇଏ ଯେଉଁ ଧୋଇକି ରଖିଥିଲି ନା, ଆପଣମାନେ ତ ଦେଖିଛନ୍ତି ମୋ ଯେଉଁ ବାସନ ଟ୍ରେଟା ବହୁତ ଛୋଟ, ପୁରା ଫୁଲ୍ ହେଇଯାଇଛି ବାସନ। ଦେଖନ୍ତୁ, ଯେତିକି ବାସନ ସବୁ ଧୋଇକି ରଖିଲି ପୁରା ଫୁଲ୍ ହେଇଯାଇଛି। ଆଉ ଏବେ କଡ଼େଇ, ଏଇ ବଡ଼ ବଡ଼ କଡ଼େଇ ଗୁଡ଼ା ମୁଁ ତଳକୁ ରଖିଦିଏ, ଯେତେବେଳେ ଦରକାର ହୁଏ ଫେର ଉପରକୁ ଆଣେ, ନହେଲେ ସେଇ ତଳେ ମୋର ସବୁ ଯାକ କଡ଼େଇ ଥାଏ। ତାକୁ ଏବେ ଯାଉଛି ରଖିଦେଇକି ଜୟର ପାଣି ସରିଯାଇଛି, ପାଣିଟା ଗରମ କରିକି ଥର୍ମସରେ ପୂରେଇ ଦେବି। ତାପରେ କୋବି ଆଣିଥିଲି ଆଉ ଧଣିଆ ପତ୍ର ନେଇକି ଆସିଥିଲି। କୋବିଟା ଥାଉ, ବାହାରେ ଥାଉ, ଆଉ ଧଣିଆ ପତ୍ର ଚେରଟା ବାଛିକିନା ଭିତରେ ରଖିଦେଲି, ନହେଲେ ଧଣିଆ ପତ୍ରଟା ଖରାପ ହେଇଯିବ ଫ୍ରେଣ୍ଡସ୍। ତାପରେ ଯାଇକି ମୁହଁ ଫୁହଁ ବି ଧୋଇ ଦେଇଛି। ଖାଲି ନିଦ ଆସୁଛି ନା, ସେଥିପାଇଁ ମୁଁ କାମ ଯେତେବେଳେ ସାରିଦେଲି, ତାପରେ ଯାଇକି ମୁହଁଟା ଧୋଇଦେଲି। ଖାଲି ନର୍ମାଲ ପାଣିରେ ହିଁ ମୁଁ ଧୁଏ, ମାନେ ଯେଉଁ ଫେସ୍ ୱାଶ୍ ବଗେରା କିଛି ବି ୟୁଜ୍ କରେନି।